ZEE5 app download करें और देखें पूरे एपिसोड बिल्कुल फ्री।
ମାୟାଧର, ତୁ ଜମା ବ୍ୟସ୍ତ ହନା। ଏସବୁ ସମୟ ସମୟର କଥା। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ।
Excuse me.
Sir, ଆପଣ?
ସରି ମାହି ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ବାଧ୍ୟ ହେଲି। ଆକ୍ଚୁଆଲି ଯମୁନାର ମିସିଂ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଏଠିକି ଆସିଛୁ।
ଓକେ।
ଆପଣଙ୍କ ଘରର ଚାକରାଣୀ କୋକିଳାର ବୟାନ ଅନୁସାରେ ଶେଷ ଥର ପାଇଁ ଯମୁନାକୁ ମାୟାଧର ବାବୁଙ୍କ ଗାଡ଼ିରେ ବ୍ୟାଗ୍ ରଖିବା ସମୟରେ ଦେଖିଥିଲା। ତେଣୁ ଆମେ ଏବେ ଆସିଛୁ ମାୟାଧର ବାବୁଙ୍କ ଗାଡ଼ି ଚେକ୍ କରିବା ପାଇଁ, କାଳେ ସେଠୁ କିଛି ଏଭିଡେନ୍ସ ମିଳିଯିବ।
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? କାହା ନାଁରେ କହୁଛନ୍ତି ସେଠି ଜାଣିପାରୁଛନ୍ତି ତ? ଇଏ ହେଉଛି ମୋ ଭାଇ, ମୋ ଭାଇ। ଆମେ ସମସ୍ତେ ଚାହୁଁଛୁ ଯେ ଯମୁନାକୁ ଖୋଜି ବାହାର କରାଯାଉ। ତା ମାନେ ଇଏ ନୁହେଁ ଯେ ଆପଣ ସିଧାସଳଖ ମୋ ଭାଇକୁ ବଦନାମ କରିବେ। ଆଉ ଗୋଟେ ମିନିଟ୍ରେ ନା ମୁଁ ଚାହିଁଲେ ଆପଣଙ୍କୁ ଚାକିରିରୁ ବାହାର କରିଦେଇପାରେ।
ମା, ପ୍ଲିଜ୍ ଟିକେ ଶାନ୍ତ ହୁଅ।
ମାହି, ଇଏ ଇନ୍ସପେକ୍ଟର କାହାକୁ କ'ଣ କହୁଛନ୍ତି ଜାଣିପାରୁଛୁ ତ? ଇଏ ହେଉଛି ତୋ ମାମୁଁ। ଗୋଟେ ସାଧାରଣ ଚାକିରାଣୀ ପାଇଁ ସେ ନିଖୋଜ ହେଇଗଲା ବୋଲି ସିଧାସଳଖ ତୋ ମାମୁଁ ଉପରେ ଆଙ୍ଗୁଠି ଉଠାଉଛନ୍ତି, ଆଉ ତୁ ସେଗୁଡ଼ା ସହିପାରୁଛୁ?
ମା ଦେଖ, ଆମେ ସମସ୍ତେ ଜାଣିଛେ ଯେ ଏଥିରେ ମାମୁଙ୍କର କିଛି ବି ହାତ ନାହିଁ। ତାପରେ ବି ଯଦି ଇନ୍ସପେକ୍ଟର ତାଙ୍କ ଡ୍ୟୁଟି ପାଇଁକା ମାମୁଙ୍କ ଗାଡ଼ିଟା ଚେକ୍ କରିବାକୁ ଚାହୁଁଛନ୍ତି, ସେଥିରେ ଅସୁବିଧା କ'ଣଟା ଅଛି? ସେମାନେ ଯାଇ ଚେକ୍ କରନ୍ତୁ ନା। ଠିକ୍ ଅଛି ସାର୍, ଆପଣ ଯାଇ ଚେକ୍ କରନ୍ତୁ ଗାଡ଼ି।
କିନ୍ତୁ
Thank you Mahi ବାବୁ।
ଗାଡ଼ି ଚେକ୍ କରିବା କଥା ଶୁଣିବା ପରେ ମାମୁଁ ଏତେ ଘାବରେଇ ଗଲେ କାହିଁକି? ମା ବି ଇନ୍ସପେକ୍ଟରଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ। ସବୁ କେସ୍ ଭଳି ଏ କେସ୍ ପଛରେ ବି ଏ ଭାଇ ଭଉଣୀ ଦି ଜଣଙ୍କର ହାତ ନାହିଁ ତ?
ଆପଣ ଚେକ୍ କଲେ ତ ସାର୍? I M sure ଆପଣଙ୍କ ମାମୁଙ୍କ ଗାଡ଼ିରୁ କିଛି ବି ପାଇନଥିବେ।
ଆପଣ ଭୁଲ ଅନୁମାନ କରିଛନ୍ତି ମାହି ବାବୁ। ଆମେ ସେଠୁ ଗୋଟେ ବହୁତ ବଡ଼ ଏଭିଡେନ୍ସ ପାଇଛୁ, ଯମୁନାର ପାଉଁଜି। କୁହନ୍ତୁ ମାୟାଧର ବାବୁ, କୁହନ୍ତୁ, ଆପଣ ନୀରବ କାହିଁକି? ଆପଣଙ୍କ ଗାଡ଼ି ଭିତରୁ ମିଳିଥିବା ଏ ପାଉଁଜି ଯମୁନାର ନା?
କୁହନ୍ତୁ ମାୟାଧର ବାବୁ, ଆମେ ଆପଣଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେବା ଆଗରୁ ଆପଣଙ୍କ ମୁହଁରେ ଆପଣ ସ୍ୱୀକାର କରନ୍ତୁ, ଏ ପାଉଁଜି ଯମୁନାର ନା?
ନା। ଆକ୍ଚୁଆଲି ଇନ୍ସପେକ୍ଟର, ସେ ପାଉଁଜି ମୋର। କଥା କ'ଣ କି ଇନ୍ସପେକ୍ଟର, କାଲି ମୁଁ ମାମୁଙ୍କ ଗାଡ଼ି ନେଇକି ବାହାରକୁ ଯାଇଥିଲି ଆଉ ତା ପରଠୁ ମୁଁ ମୋ ପାଉଁଜି ଖୋଜି ଖୋଜିକି ପାଉନି। ଏବେ ଫର୍ଚୁନେଟଲି ଦେଖନ୍ତୁ, ମୋ ପାଉଁଜି ଆପଣଙ୍କ ହାତରେ। Thank ଗଡ୍, ମୋ ପାଉଁଜି ଆଟଲିଷ୍ଟ ମିଳିଗଲା।
I am sorry madam. ଆପଣଙ୍କ କହିବା ଅନୁସାରେ ଯଦି ଗାଡ଼ି ଆପଣ ମାଗିକି ନେଇଥିଲେ ଆଉ ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲେ, ତାହେଲେ ପାଉଁଜିଟା ଗାଡ଼ି ଡ୍ରାଇଭର ସିଟ୍ ତଳୁ ମିଳିବା କଥା। କିନ୍ତୁ ଆମକୁ ଏ ପାଉଁଜି ଗାଡ଼ି ବ୍ୟାକ୍ ସିଟ୍ ତଳୁ ମିଳିଛି।
ଓ ଇନ୍ସପେକ୍ଟର, ଏଇଟା ଗୋଟେ କଥା। ମୋତେ ଲାଗୁଛି ମୋ ଗୋଡ଼ ବାଜିକି ହୁଏତ ମୋ ପାଉଁଜିଟା ପଛକୁ ଆସିଯାଇଥାଇପାରେ। ନହେଲେ ହମ୍ପସ ଫମ୍ପସ କ୍ରସ୍ କଲାବେଳେ ଟିକେ ଜର୍କ ହେଇକି ଗାଡ଼ି ପାଉଁଜିଟା ପଛକୁ ବି ଆସିପାରିବ ନା? ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ଯଦି ଯମୁନାକୁ ଖୋଜିବାର ଅଛି ତାହେଲେ ବାହାରେ ଯାଇକି ଖୋଜନ୍ତୁ। ଆପଣ ଯଦି ଏମିତି ଅଯଥାରେ ଆମ ଘର ଲୋକଙ୍କୁ ବଦନାମ କରିବେ, ତାହେଲେ ଲୋକଙ୍କର ତ ଆପଣଙ୍କ ଡିପାର୍ଟମେଣ୍ଟ ଉପରୁ ଭରସା ହିଁ ତୁଟିଯିବ।
ଦେଖନ୍ତୁ ମ୍ୟାଡ଼ାମ୍।
ପ୍ଲିଜ୍ ସାର୍, ମୋତେ ଲାଗୁଛି ନିଶା ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତା ଛଡ଼ା ମାମୁଙ୍କର ଯମୁନା ସହିତ କ'ଣ କାମ ଯେ? ମୋତେ ଲାଗୁଛି ଆପଣଙ୍କ ଦ୍ୱାରା କିଛି ମିଷ୍ଟେକ୍ ହେଉଛି। ତେଣୁ ଆପଣ ଯମୁନାକୁ ବାହାରେ ଖୋଜିବା ପାଇଁ ଟ୍ରାଏ କରନ୍ତୁ ଆଉ ଏଇ କେସ୍ର ପ୍ରକୃତ ଅପରାଧୀ କିଏ ତାକୁ ଖୋଜିକି ଜଲ୍ଦି ବାହାର କରନ୍ତୁ।
Okay, thank you sir.
ଏମାନଙ୍କ ଚାଲିଚଳନ, ହାବଭାବ ମୋତେ ତ ପୁରାପୁରି ସନ୍ଦେହଜନକ ଲାଗୁଛି। କିଛି ତ ଗଡ଼ବଡ଼ ଅଛି ଏ ଦି ଜଣଙ୍କ ପାଖରେ।
ମୋହିନୀ ଦିଦି, ଦିଦି, ତମେ ଯଦି ମୋ ଆଖପାଖରେ ଅଛ ତାହେଲେ ପ୍ଲିଜ୍ ମୋ ସାମ୍ନାକୁ ଆସ। ମୁଁ ତମ ସହିତ କଥା ହେବାକୁ ଚାହୁଁଛି ଦିଦି, ପ୍ଲିଜ୍ ମୋ ସାମ୍ନାକୁ ଆସ।
ସାମ୍ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।